ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି, ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟ ଆପଣ ଆଜି ସୁରୁଖୁରୁରେ କରିପାରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ଘଟିବ। ନୂତନ କର୍ମମାନ ଆପଣଙ୍କୁ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଉଭୟ ମହିଳା, ପୁରୁଷ ଓ ବାଳକ ବାଳିକା ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜିର ଶୁଭ ଦିଗ ପୂର୍ବ ଦିଗ। ଆଜିର ଶୁଭ ରଙ୍ଗ ଲାଲ। ଆଜିର ଶୁଭ ସଂଖ୍ୟା 5। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଆଘାତ ପ୍ରାପ୍ତ କରିବେ। ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ବ୍ୟବସାୟରେ କ୍ଷତି, କର୍ମସ୍ଥାନରେ ପ୍ରତିଦ୍ୱନ୍ଦ୍ୱୀଙ୍କ ଦ୍ୱାରା ଅସମ୍ମାନିତ, କୃଷି କ୍ଷେତ୍ରରେ ଘାଟା, ଶିକ୍ଷା କ୍ଷେତ୍ରରେ ଅବନତି, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବା ପାଇଁ ଦିବସଟି ଆଜି ଆପଣଙ୍କୁ ଭୋଗ ହେବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଆଜିର ଶୁଭ ଦିଗ ଦକ୍ଷିଣ ଦିଗ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ ଏବଂ ଆଜିର ଶୁଭ ସଂଖ୍ୟା 3। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ନୂତନ କର୍ମ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ହଠାତ୍ କୌଣସି ପ୍ରକାରର ଶୁଭଦପୂର୍ଣ୍ଣ ବାର୍ତ୍ତା ସେମାନଙ୍କ ନିକଟରେ ଉପସ୍ଥିତ ହୋଇପାରେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମିତ୍ରମାନଙ୍କ ଦ୍ୱାରା ଉନ୍ନତି ମଧ୍ୟ କରିପାରନ୍ତି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଭିକ୍ଷୁକ ବ୍ୟକ୍ତିକୁ କିଛି ଖାଦ୍ୟ ଦାନ କରନ୍ତୁ। ଆଜିର ଶୁଭ ଦିଗ ଆପଣମାନଙ୍କ ପାଇଁ ଉତ୍ତର ଦିଗ। ଆଜିର ଶୁଭ ସଂଖ୍ୟା 4। ଆଜିର ଶୁଭ ରଙ୍ଗ ସବୁଜ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଏବଂ ଗୃହୋପକରଣ ଦ୍ରବ୍ୟ, ଧାତୁ ହେଇପାରେ, ବସ୍ତୁ ହେଇପାରେ, କ୍ରୟ କରିବା ପାଇଁ ଆପଣଙ୍କୁ ପୂର୍ଣ୍ଣତଃ ସମୟ ମିଳିବ। ଆଜି ଦିବସରେ ଅନେକ ଦିନର ଆଶା ଆପଣ ପରିପୂର୍ଣ୍ଣ କରିବେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିପାରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକା ଉଚ୍ଚ ପଦ ବା ଉଚ୍ଚ ଶିକ୍ଷା ପ୍ରାପ୍ତ ପାଇଁ ବିଦେଶ ଯାତ୍ରାର ଯୋଗ ସୃଷ୍ଟି ହେଉଅଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ଆଜିର ଶୁଭ ଦିଗ ପଶ୍ଚିମ, ଶୁଭ ରଙ୍ଗ ଧଳା ଏବଂ ଶୁଭ ସଂଖ୍ୟା 5। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଯଦି କୌଣସି ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତି, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଓ ଶୁଭପ୍ରଦ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପୂଜା ପାଠରେ ସମୟ ବିତେଇବେ। କୌଣସି ଧାର୍ମିକ କାର୍ଯ୍ୟରେ ଆଜି ଯୋଗ ଦେଇପାରନ୍ତି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଓ ଶିକ୍ଷା କ୍ଷେତ୍ରରେ ସମସ୍ତେ ଉନ୍ନତି କରିବେ। ମହିଳାମାନେ ଗୃହୋପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ବଜାୟ ରହିବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ରହୁଛି ଲାଲ, ଶୁଭ ଦିଗ ରହୁଛି ଉତ୍ତର, ଶୁଭ ସଂଖ୍ୟା ରହୁଛି 7। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯଦି କୌଣସି ସିଂହରାଶି ବ୍ୟକ୍ତିବିଶେଷ ଦ୍ୱନ୍ଦ୍ୱୀ ସାଜନ୍ତି, ପ୍ରତିଦ୍ୱନ୍ଦ୍ୱୀ ସାଜନ୍ତି, ତାହେଲେ ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ସେଠାରୁ ଓହରି ଯିବାର ଆବଶ୍ୟକତା ଅଛି। ବିଶେଷ କରି ଆପଣ ଯଦି ରାଶି ନ ଜାଣିଛନ୍ତି, ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଅନୁପ୍ରାସର କୌଣସି ବ୍ୟକ୍ତି ବିଶେଷ ସହିତ ଯୁକ୍ତି ତର୍କ ମନାନ୍ତର ମତାନ୍ତର କରନ୍ତୁ ନାହିଁ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ବ୍ୟବସାୟରେ ଘାଟା ସହିବେ। ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବାଦ ବିବାଦରେ ପଡ଼ିପାରନ୍ତି। ହଠାତ୍ କୌଣସି ପ୍ରକାରର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅବମାନିତ ଯୋଗ ରହୁଅଛି। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ଆଜିର ଶୁଭ ଦିଗ ଉତ୍ତର, ଶୁଭ ରଙ୍ଗ ଗୋଲାପୀ ଏବଂ ଶୁଭ ସଂଖ୍ୟା ରହୁଛି 5। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ କାହାରି ସହିତ ଆଜି ଶତ୍ରୁତା କରନ୍ତୁ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମାଲିମକଦ୍ଦମା, କେସ୍ କଚେରୀ ଯଦି ଆଜି ଦିବସରେ ଆପଣଙ୍କର କିଛି ଅଛି, ସେଠାରୁ ନିବୃତ୍ତ ରୁହନ୍ତୁ। ହଠାତ୍ କୌଣସି ପ୍ରକାରର ବିପଦ ସୃଷ୍ଟି ହୋଇପାରେ, କିନ୍ତୁ ଆଜି ଦିବସରେ ଆପଣଙ୍କୁ ଅଚାନକ ଧନଲାଭର ଯୋଗ ରହୁଛି। ବ୍ୟବସାୟ କ୍ଷେତ୍ର ହେଉ, କୃଷି କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ ବା ବାକ୍ୟ ରହିଯାଇଥିବା କିଛି ଅର୍ଥ ଯଦି କାହା ପାଖରେ ଆପଣଙ୍କର ପୂର୍ବରୁ ରହିଯାଇଛି, ତାହା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଛି। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ନିମନ୍ତେ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ ଏବଂ ଆଜି ଦିବସରେ ଯଦି ପାରୁଛନ୍ତି, କୌଣସି ବୃଦ୍ଧ ମହିଳା ବା ପୁରୁଷଙ୍କୁ କିଛି ଖାଦ୍ୟ, ବସ୍ତ୍ର ଦାନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ ଏବଂ ଶୁଭ ସଂଖ୍ୟା 5। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଆୟ ଭଲ ରକମର କରିବେ। ସେମାନଙ୍କର ଆୟର ମାର୍ଗ ଆଜି ପ୍ରଶସ୍ତ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ଦକ୍ଷିଣ, ଶୁଭ ସଂଖ୍ୟା ରହୁଛି 6। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ସଫଳତାର ଶୀର୍ଷରେ ପହଞ୍ଚିବେ। ଗୋ, ଭୂମି, ବାହନ, ଭବନ କ୍ରୟ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 9 ଏବଂ ଶୁଭ ରଙ୍ଗ ରହୁଛି ହଳଦୀ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅଶାନ୍ତିର ଶିକାର ହେବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେବ। ହଠାତ୍ କୌଣସି ପ୍ରକାରର ମାନସିକ ଅଶାନ୍ତି ଆପଣ ପ୍ରାପ୍ତ କରିପାରନ୍ତି। ପାରିବାରିକ କଳହ କ୍ଲେଶ ଆପଣ ପ୍ରାପ୍ତ କରିବା ପାଇଁ ସମୟ ରହୁଛି। ମିତ୍ରମାନଙ୍କୁ ଛାଡ଼ି ଆପଣ ଅସୁବିଧାରେ ପଡ଼ିଛନ୍ତି ବର୍ତ୍ତମାନ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ମିତ୍ର ଓ ଶତ୍ରୁର ଫରକ ନ ଜାଣିପାରି ଅନେକ ପ୍ରକାରର ଅସୁବିଧା ସୃଷ୍ଟି କରିଛନ୍ତି। ତେଣୁ କୌଣସି ବ୍ୟକ୍ତି ବିଶେଷ ସହିତ ଶତ୍ରୁତା ସୃଷ୍ଟି କରନ୍ତୁ ନାହିଁ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ ଜନିତ, ପାରିବାରିକ, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଛୋଟ ବା ବଡ଼ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ କୌଣସି ବ୍ୟକ୍ତି ସହିତ ଶତ୍ରୁତା କରନ୍ତୁ ନାହିଁ ବା ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଆଜିର ଶୁଭ ଦିଗ ଦକ୍ଷିଣ, ଶୁଭ ସଂଖ୍ୟା 9 ଏବଂ ଶୁଭ ରଙ୍ଗ ରହୁଛି ଗୋଲାପୀ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମାନ ସମ୍ମାନ ପ୍ରାପ୍ତ କରିବ। ପାରିବାରିକ ସୁଖ ଶାନ୍ତି ବଜାୟ ରଖିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭର ସୂଚନା ପ୍ରାପ୍ତ ହୁଏ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରୁ ଆପଣ ଧନ ଅର୍ଜନ କରିପାରନ୍ତି। ନୂତନ କର୍ମ ପ୍ରାପ୍ତ କରିବା ପାଇଁ ଦିବସଟି ମଙ୍ଗଳଦାୟକ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଗରିବ ପିଲାମାନଙ୍କୁ କିଛି ଖାଦ୍ୟ ବସ୍ତ୍ର ପ୍ରଦାନ କରନ୍ତୁ। ଆଜିର ଶୁଭ ଦିଗ ପଶ୍ଚିମ, ଶୁଭ ରଙ୍ଗ ନୀଳ ଏବଂ ଶୁଭ ସଂଖ୍ୟା 7। ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଶତ୍ରୁମାନଙ୍କୁ ପରାଜୟ କରିବେ, ନିଜେ ଜୟଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ହେବ। ମାଲିମକଦ୍ଦମାରେ ଜୟଲାଭ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ ପାଇଁ ଦିନଟି ପ୍ରଶସ୍ତ ଅଟେ ଏବଂ ବିଭିନ୍ନ ଦିଗରୁ ଆଜି ସୁସମ୍ବାଦ ପ୍ରାପ୍ତ ସହିତ ମେଷରାଶିର ପ୍ରତ୍ୟେକ ମହିଳା ଓ ପୁରୁଷ ସ୍ୱାଦିଷ୍ଟ ଭୋଜନ, ମାନ ସମ୍ମାନ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। ଆଜିର ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ଲାଲ। ଆଜି ଦିବସରେ ଯଦି ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଛୋଟ ପିଲାମାନଙ୍କୁ କୌଣସି ପାଠ୍ୟ ପୁସ୍ତକ ବା କଲମ ପ୍ରଦାନ କରନ୍ତି, ପଢ଼ିବା ଜନିତ କୌଣସି ବସ୍ତୁ, ତେବେ ସେମାନଙ୍କ ପାଇଁ ମଙ୍ଗଳପ୍ରଦ ଓ ଶୁଭପ୍ରଦ। ଆଜିର କଥାବସ୍ତୁକୁ।